ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ବିକାଶ ଦିଗରେ ଅଗ୍ରଗତି କରୁଥିବା ବେଳେ ଅଞ୍ଚଳର ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ସହ ସିଧାସଳଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ମୁଖିଆ କଥା ହେଉଥିବା ବେଳେ ଲୋକେ ବି ବେଶ୍ ଖୁସିର ସହ ପ୍ରସ୍ତୁତ ହେଉଛନ୍ତି। ନିଜ ଅଞ୍ଚଳରେ ହୋଇଥିବା ବିକାଶ ଓ ଅନ୍ୟାନ୍ୟ ସମସ୍ୟା ବିଷୟରେ ଜଣାଇବା ପାଇଁ ସେମାନେ ମତ ରଖିଛନ୍ତି। ବିଏସ୍ଏଫ୍ କ୍ୟାମ୍ପରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ତଦାରଖ କରିବା ପାଇଁ ଜନତା ପାଇ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଛନ୍ତି କ୍ରୀଡ଼ା ଓ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ଜନତା ପାଇଠାରେ ଏହି କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଏମାନେ ତାହା ପୂର୍ବରୁ ପହଞ୍ଚି ସମସ୍ତ ପ୍ରସ୍ତୁତିକୁ ତଦାରଖ କରୁଛନ୍ତି। କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କ ସହ କଥା ହେବା ସହିତ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ।
ସେମାନେ ଅନଲାଇନ୍ जो सर्विसेज ଅଛି, जो 4G 3G ସର୍ଭିସେସ୍ରେ जो ଆମେ जो ଟାଉନରେ ରହିକି, ସିଟିରେ ରହିକି जो ଆମେ ପାଉଥିଲୁ, ସେ ସେବା ଏବେ ଏ ଅଞ୍ଚଳମାନେ ସମସ୍ତେ ପାଇବେ। ଯେମିତି ସପିଂ ହଉ, କିଛି ଜିନିଷ କିଣିବାଟା ହଉ, ତାର କିଛି ଜିନିଷ ବିକିବା ପାଇଁ ହଉ, ମାର୍କେଟ ଲିଙ୍କେଜେସ୍ ହଉ, और ମୁଖ୍ୟ ପ୍ରଥମେ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ और ଆମର ମନ୍ତ୍ରୀ ମହୋଦୟ ଯେମିତି କହିଲେ କି ଏ କୋଭିଡ଼ ଆମକୁ ଗୋଟେ ଚ୍ୟାଲେଞ୍ଜ ଦେଇଥିଲା କି जो ଫଳରେ ଆମର ସବୁ ସ୍କୁଲ କଲେଜ ସବୁ କ୍ଲୋଜ୍ ହେଇଯାଇଥିଲେ, ସବୁ ଅନଲାଇନ୍ ମୋଡ଼୍ରେ ପଢ଼ୁଥିଲେ। କିନ୍ତୁ ଏ ଅଞ୍ଚଳମାନେ ଯେହେତୁ ଏଠି କନେକ୍ଟିଭିଟି ନଥିଲା, ସେମାନେ ପଢ଼ିପାରୁନଥିଲେ, ତାର କ୍ଲାସେସ୍ ଆଟେଣ୍ଡ କରିପାରୁନଥିଲେ। ଏବେ ଯେଉଁ 4G services, ଯେଉଁ 5G service ଆସିଲା ପରେ ସେ ସମସ୍ତେ ନିଶ୍ଚୟ ଇଏ ପାଠ ପଢ଼ିପାରିବେ और ଆଗକୁ ବି ବଢ଼ିପାରିବେ। और ଯଦି ବି ଏ କନେକ୍ସନ୍ और ବି ଅଧିକା, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମକୁ ପ୍ରମିସ୍ ଦେଲେ, ସେ ଭଳିଆ ଯଦି ସର୍ଭିସେସ୍ और ବି ଏକ୍ସଟେଣ୍ଡ ହେଲା ତ और ବି ଅଧିକା ଲାଭ ହେବ ଏ ଅଞ୍ଚଳରେ।
ଦିନ ବେଳେ ଏଠି ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସେ ଆମ ଅଞ୍ଚଳର ଟାୱାର ଆଉ ମୋବାଇଲର ଯେଉଁ ବଣ୍ଟନ ଆରମ୍ଭ କରିଛନ୍ତି, ସେଟାକୁ ନେଇକି ମୁଁ ଭାବୁଛି କି ଏ ସେବା ଆମକୁ ଏ ଏରିଆର ଲୋକମାନଙ୍କ ପାଇଁ ବହୁତ ଭଲ, ମାନେ ଚେଞ୍ଜ ଗୋଟିଏ ରହିବ। ଯେମିତି ଗୁରୁପ୍ରିୟା ସେତୁ ହେଇଥିଲା, ସେଇଭଳି ଇଏ ବି ଗୋଟିଏ ଚେଞ୍ଜ ମେକର ରହିବ। ତା ଭିତରେ ଲୋକମାନେ ତାଙ୍କ ଅନଲାଇନ୍ ଶିକ୍ଷା ନେଇପାରନ୍ତି, ସ୍ୱାସ୍ଥ୍ୟର ସେବା ପାଇପାରନ୍ତି, ତଥାପି ବାହାରିଆ ଜଗତରେ ସେ ଯେଉଁ କାମ କରିବା ପାଇଁ ଯାଇଛନ୍ତି, ତାଙ୍କ ଲୋକ ସାଙ୍ଗରେ ସମ୍ପର୍କରେ ରହିପାରନ୍ତି। ତଥାପି ଆମେ ଅପେକ୍ଷା କରୁଛୁ, ଯେହେତୁ ଆମର ଏଠି ଦୁଇଟା ପୁଲିସ ଷ୍ଟେସନ ଫଙ୍କସନାଲ ହେଇଛନ୍ତି, ତଥାପି ପାଞ୍ଚଟା କ୍ୟାମ୍ପ ହେଇଛନ୍ତି, ନୂଆ ନୂଆ ଜାଗାରେ ଲାଗୁଛନ୍ତି, ସେଠିରେ ଲୋକମାନେ ହିଁ ଏ ମୋବାଇଲ ଜରିଆରେ ଆମର ସମ୍ପର୍କରେ ଆସିକି ମାନେ ଆମେ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ନିଶ୍ଚିତ ଏଇଟା ଗୋଟିଏ ହେଲ୍ପଫୁଲ୍ ରହିବ। ତଥାପି ଏ ମୁଖ୍ୟ ସ୍ରୋତରେ ଆସିଲା, ଏ ଅଞ୍ଚଳରେ ଯେଉଁ ଆଗରୁ ମାଓ ଦମନ ଥିଲା, ସେଇଟା ଏବେ କମାଇ ଯାଉଛି। ସେଇଟା ଆହୁରି କମାଇ ଯାଇକି ଆମେ ଭାବୁଛେ କି ମାନେ ଯେମିତି ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ଲୋକମାନେ କାଡରମାନେ ବହୁତ ସଂଖ୍ୟାରେ ଆତ୍ମସମର୍ପଣ କରିକି ଏଟା ମୁଖ୍ୟ ସ୍ରୋତରେ ଆସିବେ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।